मजा आया, बहुत मजे।
କ'ଣ ହଉଛି କ'ଣ?
କିଛି ନାହିଁ। ହଟ୍ ଚକୋଲେଟ୍ ପିଇବ? ଚକୋଲେଟ୍ ପିଇବି। ମୋ ଜୀବନରେ ଆଉ କ'ଣ କାମ କି?
ମାଧବୀ ଖୁଡ଼ି, ତମେ ତ ସଜ କାଇଁ ହଉଛ? ଓ, ଆଜି ଆମ ଦାଦା ଆସିଛନ୍ତି ବୋଲି।
ମୁଁ ଟିକି ଲଗେଇ ନଥିଲି, କାନ ଲଗେଇ ନଥିଲି।
ନଟି ହଉଛ ତମେ, ନଟି। ବେଶୀ ନଟି।
ବହୁତ ବାଜୁଛି ଦାଦା। ମେଘା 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 ରୋଗଣା ହେଇଗଲାଣି ମଣିଷ ଅଧା।
ସେଇଥିପାଇଁ ଚକ୍ ଚକ୍ କରିବ ବୋଲି, ଚକ୍ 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 କରିବ ବୋଲି।
ତମ ରୋଗଣାଟା କେମିତିଆ କହିଲ? ରୋଗଣାଟା କେମିତିଆ ଜିନିଷ?
ରୋଗଣା ହେଇଗଲାଣି।
ମାଧବୀ ଖୁଡ଼ି।
ଆଇରନ୍ ଚାଲିଛି।
ମାଧବୀ ଖୁଡ଼ି, ତମେ ଆଜି କାହିଁ ଏତେ ସଜ ହଉଛ?
ସଜ କୋଉଠି ହଉଥିଲ ମାମା? ଟିକି ଲଗେଇ ନଥିଲି, କାନ ଲଗେଇ ନଥିଲି।
ନା, ତମେ ସଜ ହଉଛ।
କାନଟା ଠିକ ଅଛି, ଟିକି ଲଗେଇ ନଥିଲି, ଭୁଲି ଯିବି ନା,
ବଦଲା ଲୁଗା
ସଜ ହଉଛ।
ମେମୋରି ଫେଲ ହେଇଗଲାଣି।
ତମେ ସଜ ହଉଛ।
ନା, ମୁଁ ତ ପାପା ନାହିଁ।
ତମ ନାଁ ତ ମାଧବୀ, ତମ ନାଁ ବର୍ଷା ନାଇଁ ଲେଖିଛ?
मेरे साथ क्यों?
କ୍ୟାରେକ୍ଟର ନା ମାଧବୀ, ମୋ ନାଁ ହେଲା ବର୍ଷା।
ନା।
ଗରମ ଅଛି।
ବର୍ଷା ନାଁରେ କେତେ ଗୀତ ନା?
ପିଇବିନି।
କାଇଁ ମ ଚକୋଲେଟ ଗୁଣ୍ଡ ଗୁଡାକ?
ମେଘ ପାଇଁ ବର୍ଷା ଗାଏ।
ଇଏ ବଡ ହେଇଯିବ ପରା।
ସତରେ ଅପା, ଆପଣଙ୍କ ନାଁରେ କେତେ ଗୀତ, ବହୁତ ଗୀତ।
ମତେ କଣ
କ'ଣ ସେ କହୁଛି?
ବର୍ଷା ଅପାଙ୍କ ନାଁରେ ଏତେ ସାରା ଗୀତ।
ନା।
ଆରେ ଆଜି ଯୋଉଟା ଦେଖୁଥିଲୁ, ରିଲ୍ସ ଦେଖୁଥିଲୁ ଯୋଉଟା।
My darling, ଏଇଟା ଗୋଟେ।
ପ୍ରଡ୍ୟୁସର ଲାଭ କଲା ଲୋକ ସିଏ ନା।
ମାଟି ଗାଏ, ଏଇଟା ଗୋଟେ ଗୀତ। ଆଉ କଣ ବର୍ଷା?
ତାକୁ
ରିମଝିମ୍ ରିମଝିମ୍ ବର୍ଷା।
ବର୍ଷାରେ କଣ ବୁଝିବନି ଜମା।
ସରିବ କିଛି ଦିନ ପରେ ଦି ଜଣ ବାଟରେ ଯିବା।
ହଁ, ସରିବ ତ ଯିଏ
ବର୍ଷାରେ ଭିଜିଥିଲେ, କଣ ଶିଶିରରେ ହଜିଥିଲେ, କେତେ ଗୀତ ତମ ନାଁରେ। ତଟି ବର୍ଷା।
ପିଉନ।
ଭିଡିଓ ବନଉଛି।
ଆମେ ତ ଦବୁ।
ଆମେ ଦବା କିଛି।
ଭଲ ଲାଗୁଛି ଏଟା?
ବର୍ଷା ନାଁରେ କେତେ ଗୀତ।
କିନ୍ତୁ
ଆଉ ଟିକେ ଆଉ ଟିକେ ହାର୍ଡ ହେଇଛି, ସଫ୍ଟ ହେଇଯାଇଛି।
ହଁ, ସଫ୍ଟ ହେଇଯାଇଛି, ସେଥିରେ ଚିନି ପଡିନି, ଖାଲି କୋକୋ ପାଉଡର।
ବର୍ଷା ନାଁରେ କେତେ ଗୀତ।
ଖରାବେଳେ ଇନିସିଏଟିଭ ନିଅ।
ମୁଁ ତ ଚାରିଟା ପାଞ୍ଚଟା କହିଲି। ଆଉ
ଖାଲି କୋକୋ ପାଉଡରଟା ପିଉଛୁ? ସୁଗାର ନାହିଁ ତୋର?
ବର୍ଷାରେ ଭିଜିବନି ଜମା ଇଚ୍ଛା ହବ କଣ ନାହିଁ ନଥିଲା ଗୋଟେ।
ଆଉ ଗୋଟେ ଟିପ୍ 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 ବର୍ଷା ପଡେ, ବର୍ଷା ପଡେ, କି ଗୀତରେ ବର୍ଷା।
କି ଗୀତ ନୁହଁ, କି ଗୀତରେ।
ମୁଁ ଗୀତ କହିଲି।
ତୁ କ'ଣ କଥକ ନାଚୁଛୁ?
ଏମିତି କାହିଁ ନାଚୁଛୁ ଆଉ?
ହଁ।
ମାଧବୀ ଖୁଡିଙ୍କର ପାଟିଟା କ କ କ କ ଏମିତି, କାନ ବି ଏବେ ଆଉ ଶୁଭୁନି। ମାଧବୀ ଖୁଡି ଟେଷ୍ଟି ଗୋଟେ।
ହଁ, କ'ଣ ତ ସତରେ ତମ କାନକୁ ଶୁଣାଉନି? ଛୁଆମାନେ କ'ଣ ଏମିତି କହିଲେଣି?
ମାଧବୀ ଖୁଡି, କେମିତି କର ତମେ? ଆଉଥରେ କଲ, ଆଉଥରେ କଲ।
ସେ ଜାଣିଗଲାଣି ମୁଁ ରାଗିଲାଣି, ସେଥିପାଇଁ ମତେ ସେ ମନଉଛି ହେଲା।
ଆଉଥରେ କଲ, କେମିତି କର ତମେ?
ଏଇ ତୁ କହିବୁ ମତେ ଯେତେବେଳେ କଣ କରିବୁ କରିବି।
ତମେ ପରା ମୋର ଗୋଟେ ବୋଲି ଖୁଡି।
କୋଉଠି ବସିବି, ଉଠିବି, ଶୋଇବି, ଖାଇବି।
ରାଗିଲେଣି, ରାଗିଲେଣି, ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ।
ନା, ରାଗିଲେଣି ମାନେ ଏବେ ଲାଗୁଛି ଏବେ ବାଡ଼େଇ ଦେବେ।
ତୁ ମତେ କହିବୁ।
ଇଏ ବାଡ଼େଇ ଦେବେ, ଏବେ ବାଡ଼େଇ ଦେବେ, ଏବେ ବାଡ଼େଇ ଦେବେ।
ଆମ କଣ ସେତିକି ଅଧିକ?
ଆରେ ପାଗଳ, ତମ ଡାଇଲଗ ଟା କହୁଛି, ଆମେ କୋଉଠି ବସିବୁ, ଉଠିବୁ, ଶୋଇବୁ, ତମ ଡାଇଲଗ ଟା କହୁଛି, କଣ ଧରି ପାରୁନ ଏତିକି? କାଲି ଗୋଟେ ଡାଇଲଗ ଦେଇଛି।
ଇଏ ଏବେ ଅଧା ରାମ ଅଧା ସାଗର।
କାଲି ବଢିଆ ଥିଲା। କାଲି ଡାଇଲଗଟା ବଢିଆ ଥିଲା।
ହଁ।
କାଲି ଡାଇଲଗଟା ବଢିଆ ଥିଲା।
ମୁଁ ଦେଇଛି ଖୁଡି।
ଆମେ କଣ କରିବୁ, ଆମେ କୋଉଠି ଖାଇବୁ, କଣ ପିନ୍ଧିବୁ, କଣ ଶୋଇବୁ, କଣ କହି କଥା
ଇଏ ଯୋଉ ୱେରେ କହୁଛି, ହସ ଲାଗିବ।
କ'ଣ ସବୁ ତମକୁ ଦେଖେଇ କରିବୁ?
ସିଏ ପୁଣି ମାଷ୍ଟର ଯୋଉ ମତେ ସେ ଯୋଉ ମାଷ୍ଟର ମତେ କହିଲାନି କି ମତେ ଯୋଉ ଡାକିକି କହିଲା, ମୁଁ ତ ମୁଁ କହିଲି ହସୁଛି।
ନା ନା, ଅପା, ଗୋଟେ ପ୍ରୋମୋ ତାଙ୍କର
ଗୋଟେ ମତେ
ନା, ନା, ଲେଖା ହେଇଛି।
କହୁଛି।
ହଁ, ତୁ କହ।
ଜାଣିନି।
ରିସେଣ୍ଟ ଗୋଟେ ପ୍ରୋମୋ ଆସିଛି, ସେଇଥିରେ ଇଏ ଶୋଇଛି ଆଉ ପ୍ରୋମୋ ଦେଖି ସାରିଲାଣି, ଇଏ ଶୋଇଛି, ଚିକି କହୁଛି ଏ ଇଂଲିଶ ମିଡିୟମ ଖାଲି ଶୋଉଛି ଯେତେବେଳେ ଏମିତି କହୁଛି।
ନେ, ନେ, ତ ଢାଳିଗଲା। ଏଇ ରୁହି।
ଇଏ ସେଠି ଉଠୁଛି ପୁରା, ମାନେ ଏତେ ଫନି ରିଆକ୍ସନ, ମୁଁ ସେ ପ୍ରୋମୋ ଦେଖିକି ହସିଛି ଅଧଘଣ୍ଟା। ଉଠିକି ପୁରା ଏମିତି ଯେମିତି ହୃତିକ ରୋଶନ ଯେମିତି କରେନି, ସେଇ ଟାଇପର ନା କୋଇଲିଆରେ।
ମୁଁ ଯେମିତି
ନାଇଁ, ସେ ତ ବେଳେ ବେଳେ
ସିଏ ପୁରା ବୁଲୁଛି, ବସୁଛି ନା, ତାକୁ ଦେଖିବାକୁ।
ତା ମୁଣ୍ଡ ବୁଲା ଦେଖିବ ଟିକେ, ତା ମୁଣ୍ଡ ବୁଲେଇବା, ସେମିତି ମୁଣ୍ଡ ଯେତେବେଳେ ବୁଲେଉଥିବ।
ଚିକି କହିବ ଯେ ସବୁବେଳେ ମୁଁ କାହିଁକି ଲାଇଟ୍ ଅଫ୍ କରିବି? ମୁଁ କହିବି କାହିଁ ଲାଇଟ୍ ଅଫ୍? ନା, ସେ କହିବ ତମେ ଲାଇଟ୍ ଟା ବନ୍ଦ କରି ଶୋଇପାରୁନି। ମୁଁ କହିଲି, କାହିଁ ତମେ ଲାଇଟ୍ ଟା ବନ୍ଦ କରିପାରୁନ? ତ ଆଉ କିଛି ଡାଇଲଗ ନଥିଲା। ମୁଁ କହିଲି ଟିକେ ଏଇଟା ଟିକେ ଟିକେ ଖେଳିଦେବା ଆପରେ। ତାପରେ ସେ ଯେତେବେଳେ ଡାକିଲା ମୁଁ ଏମିତି କିଏ?
ତୁ କଣ କହି ଖେଳିଲୁ ପୁଣି?
ପୁରା ଏମିତି, ପୁରା ଏମିତି।
କେ ନା।
ତମେ ସେ ମୁଁ
ମୁଁ ହସିଛି, ବିଶ୍ୱାସ।
ଅଧଘଣ୍ଟା।
ଏମିତି କରିଥିଲା ସିଏ? ସତରେ ଏମିତି କରିଥିଲା?
ଇଏ ବେଳେ ବେଳେ ଆଜିର
ବେଡରୁମ୍ ସିନ୍ ଯୋଉ ଫନି ସିନ୍ଟା।
ବେଡରୁମ୍ ସିନ୍ ଯୋଉ ମୁଁ ବି ଦେଖି ଦଉଛି ଆସିକି।
ମୁଁ କହୁଛି ଜୁଡୋ କରାଟେ ଚିକି।
ମୁଁ ତାପରେ ସାଙ୍ଗେ ସାଙ୍ଗେ ଏମିତି
ଡରିଗଲ।
ହଁ, ୟାର ଯୋଉ ରିଆକ୍ସନ,
ରିଆକ୍ସନ ବଡ ଜିନିଷଟା ସେଇଟା।
ସେଇଟା ବଡ ଜିନିଷ, ଡାଇଲଗ ତ।
ନା।
ନା।
ଏଇଟା ସେ କାହା ପାଖରୁ ଶିଖିଛି କୁହ? ମୋ ପାଖରୁ। ଆଉ ମୁଁ ଏଇଟା କାହା ପାଖରୁ ଶିଖିଛି?
ଏ ରୀତା, ଅଖି କୋଉଠି ଗଲା? ଅଖି, ଅଖି।
କ୍ରେଡିଟ ନେଇଯାଉଛି ଏଠି ବସି।
ତୁ ତ ଛାତିରେ ହାତ ଦେଇ କହିଲୁ ତୁ ମୋ ପାଖରୁ ଶିଖିନୁ।
ମୋ ଛାତି କଣ, ମୁଣ୍ଡ, ଛାତି, ଆଖି, ନାକ, କାନ, ପାଟିରେ ହାତ ଦେଇ କହୁଛି ମୁଁ ତୋ ପାଖରୁ ଶିଖି।
ଶିଖିଛୁ? ଶିଖି ଶିଖି।
ନାନୀ।
ନା, ଶିଖିନି, ଶିଖିନି। ସେ ସମସ୍ତଙ୍କ ଆଗରେ
ତାରିଫ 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 କରି ହଁ।
ତୋ ତାରିଫଟା କରିବ।
କହିଲା ଶିଖିଛି ବୋଲି।
ଆଇ କନ କନ ହଉଛ ସବୁ ଭାଇ।
ମୋରି ପାଖରୁ ତୁ ଶିଖିବୁ, ଆଉ କାହା ପାଖରୁ ଶିଖିବୁ? ନା, ମୁଁ ବିగ్ ବସ୍ ଦେଖୁଥିଲି, ଯାଉଛି ଦେଖିବି।
କି ବିగ్ ବସ୍ ପାଗଳ ତୁ, ଖାଲି ବିగ్ ବସ୍ ବିగ్ ବସ୍, କ'ଣ ସେଥିରେ ମିଳୁଛି ତତେ କେଜାଣି? କ'ଣ ସାଗର, ଏତେ କ'ଣ ଡାଏଟ୍ ମେଣ୍ଟେନ୍ କରୁଛ?
ଦେଖ, ମୁଁ ବି ଖାଉଛି କଣ।
ତୁ ଏତେ ଏତେ
ମୋଟା ତମେ 2 ଜଣ, ସେଥିପାଇଁ ଲଞ୍ଚ କଡ଼କଡ଼ା ହେଲା।
ତୁ କାହିଁ ଏତେ ଜୋର ରାଗୁଛୁ ତାଙ୍କ ଉପରେ?
ରାଗିବା ପାଇଁ ଜନ୍ମ ତ ଅଧିକା।
ଆଚ୍ଛା ବାବୁ, ତମ ଭିଡ଼ିଓ ତ ଭାଇରାଲ ଯାଉଛି। ମୁଁ ଫ୍ୟାନ୍ସ ମାନଙ୍କୁ ଏଠି ଜଣେଇ ଦେବାକୁ ଚାହୁଁଛି, ଯଦି ଇଭିନିଂରେ କିଛି ସ୍ନାକ୍ସ କରିବାକୁ ଚାହୁଁଛ, ତାହେଲେ egg whites.
Egg whites, not yellow part.
Yellow part ନୁହଁ, ୟୋକ୍ ନୁହଁ।
ଏଇଟା କେବଳ
ୟୋକ୍ ଗୋଟେ ଦିନରେ ମ୍ୟାକ୍ସିମମ୍ ଦୁଇଟା, ନହେଲେ ଅତି ବେଶୀରେ ତିନିଟା, ଆଉ ବେଶୀ।
ଏଇଟା କେବଳ ଭିଡ଼ିଓ।
କିନ୍ତୁ ଏଗ୍ ହ୍ୱାଇଟ୍ଟା
ଭିଡ଼ିଓ ପଛରେ ତା ଖାଇବାଟା ଆପଣ କେତେବେଳେ ଗୋଟେ ରେକର୍ଡ କରିକି
ମାନେ ମୁଁ ଆରେ ମୁଁ କ'ଣ ଚିଟ୍ କରନ୍ତିନି? ସବୁଦିନ କ'ଣ ଏଗ୍ ହ୍ୱାଇଟ୍ସ ଖାଇବି ନା?
ନା, ଆକ୍ଚୁଆଲି ସାଗର ଟିକେ ଫୁଡ଼ି, ବଟ୍ କେତେ କଣ୍ଟ୍ରୋଲ କରିବ ଛୁଆଟା, ତାକୁ ଯେତେବେଳେ ଇଚ୍ଛା ହେଉଛି ଖାଇବା
ଟାଇମ୍ ପୁରା ଡାଏଟ୍ କରୁଛି, ଆଉ ଗୋଟେ ଟାଇମ୍କୁ ପୁରା ଚିଟ୍ କରୁଛି, ଲାଭ କଣ?
ମୁଁ 3 ଦିନ ଡାଏଟ୍ କରେ, ଗୋଟେ ଦିନ ଚିଟ୍ କରେ।
ତୁ ପୁରା ଅଲଗା ପ୍ରକାରର ପିଲାଟା।
ପତଳା ହୁଅନ୍ତେନି।
ତୁ ପୁରା ପ୍ରୟାସ ଚଲେଇଛୁ ବର୍ତ୍ତମାନ ପତଳା ହେବା ପାଇଁ, ସେଥିପାଇଁ ତୁ ବିନା ଚିନିରେ
ତୁ ମୋତେ ଡାଇଲଗ ଶିଖେଇଛୁ, ତୁ ମୋତେ ପତଳା କରେଇଛୁ।
ତତେ ସେ ସବୁ ଶିଖେଇଛି।
ସବୁ ଶିଖେଇଛି।
ଟାଉଟରିଆଣି କୋଉଠିକାର, ମିଛେଇ ଟାଉଟରିଆଣି।
ପଚାରିଲ, ସେ ତା ଛାତିରେ ହାତ ରଖି କହିବ ନା।
ଲାଇଟ୍ ନୁହଁ, ଲାଇଟ୍ ନୁହଁ।
ଏଇ ଦବୁ ଟିକେ ଖାଇବାକୁ। କ'ଣ ଆଣିଛୁ ଖାଇବାକୁ? କାକୁଡ଼ି ଆଣିଛୁ? ଭୋକ ଲାଗିଲାଣି ଜୋରେ, ଖାଇଦେବା। କୋଉ ବେଳରୁ ମଣିଷ ଲଞ୍ଚ କରିଛି ଆଜି? ମୁଁ 12ଟା ବେଳରୁ ଲଞ୍ଚ କରିଛି। ମୋ ଆଇସରୁ ଦୁଇଟା କମଳା କାଢ଼ିବୁ।
କମଳା କାଢ଼ିବୁ, ମୋ ଆଇସ୍ ବକ୍ସରୁ ଗୋଟେ ଗ୍ରୀନ୍।
ନା, ବେଳେବେଳେ ମୋତେ ଏମିତି ଫିଲ୍ ହୁଏ, ତାଙ୍କୁ ଯାଇକି ଗୋଟେ ହଗ୍ କରନ୍ତୁ, ଗୋଟେ କିସ୍ କରନ୍ତୁ। କାହିଁକି ପଚାରନ୍ତୁ?
କାହିଁକି?
ସେ ଏମିତି ଖାଆନ୍ତି ନା, ମୋତେ ବହୁତ ମାନେ ଡାଏଟ୍ କରିବା ପାଇଁ ଲୋକ କେମିତି ନା ଆମେ ରହିପାରିବୁନି।
ଶୁଣେ, ତୁ ସେ ଏଜ୍କୁ ଆସିନୁ ତ, ସେଥିପାଇଁ ତୁ ଜାଣିପାରୁନୁ। ତୁ ଟିକେ ବର୍ତ୍ତମାନ ସେଇ ଏଜ୍ରେ ପଦାର୍ପଣ କର, ତାପରେ ତୁ ବୁଝିପାରିବୁ ଡାଏଟ୍ର ମାନେ କ'ଣ। ତତେ ଯେଉଁଦିନ 25 ବର୍ଷ ଛୁଇଁଯିବ, ତତେ ଯେଉଁଦିନ 25 ବର୍ଷ ଛୁଇଁଯିବ, ସେଦିନ ତୁ ବି ଚିନ୍ତା କରିବୁ, ମୁଁ ବି ଟିକେ କେମିତି ଡାଏଟ୍ କରିବି, ମୁଁ ଟିକେ କେମିତି ହେଲ୍ଥ ରିଡ୍ୟୁସ୍ କରିବି।
ଆସ, ମୁଁ ଏଇଠି କ୍ୟାମେରାରେ ମୁଁ ବଢ଼ିଆ କଥା। ପ୍ରତ୍ୟେକ ମଣିଷ ଡାଏଟ୍ କରିବା ସେବେଠୁ ଷ୍ଟାର୍ଟ କରନ୍ତି ଯେବେଠୁ ତାଙ୍କୁ ଅପମାନ ଲାଗେ।
ସେଇଆ ନାଇଁ, ବହୁତ ଲୋକ ନିଜକୁ ଭଲ ପାଆନ୍ତି, ସେମାନେ ସେଥିପାଇଁ ଡାଏଟ୍ କରନ୍ତି, ନିଜକୁ ମିରରରେ ଭଲ ଦେଖାଯିବା ପାଇଁ ଚାହାନ୍ତି। ମୁଁ ଗୋଟେ ମଣିଷ, ମୋ ନିଜକୁ ମୁଁ ସବୁବେଳେ ଚାହେଁ, ମୁଁ ମୋ ମିରରରେ ମୋତେ ନିଜକୁ ଦେଖିଲେ ମୋତେ ସାଟିସ୍ଫାଇ ଲାଗୁଥିବ ମୋତେ ଯେମିତି, ମୁଁ ସେଥିପାଇଁ।
ମାନେ ଆମେ ଟିଭିରେ ବାହାରୁଛୁ ବୋଲି ସେ କଥା କହୁନି।
ନା।
ପ୍ରତ୍ୟେକ ମଣିଷ ଯଦି ଗୋଟେ ମୋ ସାଙ୍ଗଟେ ଗୋଟେ, ମୁଁ ତାକୁ କହିଦେଲି ଥରେ, ମୁଁ କହିଲି, "କ'ଣ ଇଏ ହେଲ୍ଦି ହେଇଗଲୁଣି?" ତା ମାଇଣ୍ଡରେ ସେଇଟା ଷ୍ଟ୍ରାଇକ୍ କଲା, ମୁଁ ହେଲ୍ଦି ହେଇଗଲି, ମୁଁ ହେଲ୍ଦି ହେଇଗଲି, ମୁଁ ହେଲ୍ଦି ହେଇଗଲି, ମୁଁ ହେଲ୍ଦି ହେଇଗଲି। ତାପରେ ଦିନ ତା ଡାଏଟ୍ ଷ୍ଟାର୍ଟ।
ତାକୁ ୟୋଗ ଗୁଡ଼ା ଦେଇଦଉନୁ ରାଜା।
ହଁ, ରାଜାକୁ ଦେଇଦିବା। ଇଏ ଆମ ରାଜା, ତାକୁ ଟିକେ ରାଜାକୁ ଟିକେ ଦେଖାଅ ପ୍ଲିଜ୍।
ରାଜା।
ଇଏ ହେଉଛି ଆମ ରାଜା, ଇଏ ହେଉଛି ଆମ ରାଜା। ଇଏ ବଜାଏ ସବୁବେଳେ ବାଜା।
ତା ପାଖରେ ଗୋଡ଼େଇଲାଣି।
ଆଉ ଯିଏ ତାକୁ ବିସ୍କୁଟ ଦେଇଦେଲା, ସିଏ ବଜେଇଲା ବାଜା ତାର।
ଏଥିରେ ମୁଁ ଦେବି, ଦେବି।
ଏବେ ସାଗର ଦେବ ତାକୁ ତାର କେଶର ଗୁଡ଼ାକ।
ରାଜା।
ତାର ଯେତେକ କେଶର ସବୁ ଏଇଠି ଥୁଆ ହେଇଛି। ବର୍ତ୍ତମାନ ରାଜା ଖାଇବ ଆମର କେଶର।
ମାନେ ଗୋଟେ ପାଟିରେ କରୁଛି। ନାଇଁ।
ରାଜା, କେଶର ଖାଇବୁ? କେଶର ଏମିତି ଫୋପାଡ଼େ ନା, ତାକୁ ଦେ ତଳେ ଦେ, ଆରାମସେ ଦେ, ଫୋପାଡ଼େ ନା। ତୁ ଖାଇଦେ, ସେଇଥିରେ ଦବୁ, ସେଥିରେ ଖାଇଦେବ ଆରାମସେ। ଏମିତି ଫୋପାଡ଼ୁଛୁ କାହିଁ?
ବଢିଆ କ୍ୟାଚ୍ କରିଥାନ୍ତା।
ଆଚ୍ଛା, କ୍ୟାଚ୍ କରୁଥିଲା।
ଏଇ ଜାକୁଲି ବଢିଆ କ୍ୟାଚ୍।
ନା।
ଜାକୁଲା।
ଜାକୁଲକୁ ଦେଖିବେ ଗୁଣ୍ଡୁ।
ସେ ହେଇଛି ସେଇଭଳିଆ।
ଗୁଦୁଲୁ ଗାଦୁଲୁ।
ସେ ହେଇଛି ସେଇଭଳିଆ। ଏଇଟା ହେଉଛି ଆମର ଗୋଟେ ମିନି ରେଷ୍ଟୁରାଣ୍ଟ। ଏଇଟା ଆମର ମିନି ରେଷ୍ଟୁରାଣ୍ଟ। ଏଇଠି ଅଜୁ ଦାଦା ଆଉ ରାକେଶ ମିଶିକି ଆମ ପାଇଁ ବର୍ତ୍ତମାନ ଖାଇବା ବନାଉଛନ୍ତି, ଖାଇବା ସର୍ଭ କରିବେ ବୋଲି।
ଏଇଟା ଆମର ମିନି ରେଷ୍ଟୁରାଣ୍ଟ। ବର୍ତ୍ତମାନ ଆମର ସବୁ ପ୍ରକାରର ଆସିଯାଇଛି। ବର୍ତ୍ତମାନ ଆସିଯାଇଛି ଆମର ଖାଦ୍ୟ, ଟିଫିନ୍ ଆସିଯାଇଛି। ତ ଏ ପ୍ଲେଟ୍ଟା ନେଇ ଧୋଇବୁ, ନହେଲେ ମୋ ପ୍ଲେଟ୍ଟା ନେଇ ଯା, ମୋ ପ୍ଲେଟ୍ଟା ନେଇ ଆ, ମୋ ପ୍ଲେଟ୍ଟା ଆଇସ୍ ବକ୍ସରୁ ନେଇ ଆ, ସେଇଥିରେ କାଟିକି ଦେ।
ପଛରେ ପଡ଼ିଗଲା।
କିଏ?
ଏଇତ ମୋର ମୋ ପୁଅ।
ଏବେ ଆମ ବ୍ରେକ୍ ଟାଇମ୍ ହେଇଛି। ସୋ ଆମେ ସମସ୍ତେ ବର୍ତ୍ତମାନ ଟିକେ ଟିଫିନ୍ ଖାଇବା ପାଇଁ ଏଠି ଆସିଯାଇଛୁ। ଆଉ ଟିକେ ସମୟ ପରେ ଟିଫିନ୍ ଖାଇଲା ପରେ ପୁଣି ସର୍ଟ ଷ୍ଟାର୍ଟ ହେବ। ସୋ ଏତିକି ସମୟ ଭିତରେ ଟିଫିନ୍ ଖାଇବାକୁ ପଡ଼ିବ।
ଖାଇଦେବ?
ହଁ, ଖାଇବା କହିଛି ବା ରାକେଶକୁ କାଟିବା ପାଇଁ। ଏଇ ବିଶ୍ୱରୂପା, ରାଜୁ ଦାଦା ପଚାରୁଛନ୍ତି ଖାଇବୁ କି? ଲାଇଟ୍ଟା ଏଠି ମିଳୁନି ପ୍ରପରଲି, ଏଇଠି ଲାଇଟ୍ ମିଳୁଛି।
ଦେଖ, ମୁଁ ତ ଦଉଛି।
ଚକଡ଼ି ଚକଡ଼ି କାହିଁ ତୁ? ସେ ପୁଣି ହାତରେ ଆଇଁଷ ଗନ୍ଧ ଛାଡ଼ିବ। ମୁଁ ପଳାଏ ଏଇଠୁ। ଚକଡ଼ି ଆକୁ ଆଇଁଷ ଚକଡ଼ିବାକୁ ଭଲ ଲାଗେ ବୋଧେ ଏ ଟୋକାକୁ।
କାଇଁ ଫୋପାଡୁଛୁ ତ? ଦଉନୁ ଖାଇବାକୁ। ଓହୋ।
ସେଇଠୁ ଖାଇବ ନା।
କ'ଣ କହିବୁ ତୁ? କାହିଁ ସେମିତି ହଉଛି?
ଏ ଧନ, କାଇଁ ଏମିତି ହଉଛୁ? ତ ଦେଉନୁ ଖାଇବାକୁ।
ଧନ ନା ଧନମଣି? ଧନମଣି, ସୁନା, ହୀରା।
ଏ ଗୁଣ୍ଡୁଚି, ଏ ଗୁଣ୍ଡିଆ।
ଏ ଚକୁଡ଼ି ପକେଇ ଯାଉଛି ତାକୁ। ଧୋଇଲୁ ଭଲ କି? ତୋ ହାତ ଭଲ ଧୋଇଛୁ?
କାନ୍ଦ ଲାଗିଲାଣି।
ଆଉ ଗୋଟେ ଅଲଗା ଟିସୁ। ଏଇ, ତାକୁ ଭଲ କି ଧୋଇଲୁ ତୁ? କେତେବେଳେ ଧୋଇଲୁ ତୁ? ତାକୁ ଟିକେ ନେଇକି ପାଣିରେ ଭଲ କି ଧୋଇ ଆଣିଲେ ହବନି ସେପଟେ? ଟିକେ ଭଲ କି ଧୋଇଦେ ମୋ ଭାଇଟା ବା। ନା, ଏବେ ତ ଧୋଇ ସାରିଲୁଣି ତାକୁ, ଆଉ କ'ଣ କାଟି ସାରିଲୁଣି ତ ଅଧା। ଆଉ ସେ କମଳାକୁ ଭଲ କି ଧୋଇକି ଆଣିବୁ ବାହାରେ। ପିଜୁଳି, ଆମର ପିଜୁଳି ଆଣିଛନ୍ତି ରେ ଦାଦା ଆମର, ସେ ପିଜୁଳି କାଟିକି ଦେବୁ ହେଲା, ମିଶେଇକି ଆଧରେ ଦେବୁ କାଟି। ତ ଆମେ ଇଭିନିଂ ଟାଇମ୍ରେ ପ୍ରିଫର୍ କରୁ କି ଫ୍ରୁଟ୍ସ ଖାଇବା ପାଇଁ, because day ଟାଇମ୍ରେ ଫ୍ରୁଟ୍ସ ଖାଇ ହେଉନି, କାରଣ କାମ ପ୍ରେସରରେ ଆମେ ଖାଇପାରୁନୁ। ସୋ ଆମେ ପ୍ରିଫର୍ କରୁ କି ଇଭିନିଂ ଟାଇମ୍ରେ ଟିକେ ଫ୍ରୁଟ୍ସ ଖାଇବା ପାଇଁ। ସୋ ଏବେ ଫ୍ରୁଟ୍ସ କଟାକଟି ଚାଲିଛି ଆଣ୍ଡ ମୁଁ ଯାଉଛି ଏବେ ରେଷ୍ଟ ରୁମ୍ରେ ବସିବି। ସେଇ କାଟିକି ଆଣି ଦେବ, ଦେନ୍ ତାପରେ ଆମେ ଖାଇବୁ। ଆଜି ଆକ୍ଚୁଆଲି ନନ୍ଷ୍ଟପ୍ ସିନ୍ ଚାଲିଛି, ତ ଟୋଟାଲି ଫୁର୍ସତି ନାହିଁ। ମୁଁ ତାକୁ କହିଲି ଭଲସେ ଧୋଇକି ସଫା କରି କାଟେ ବୋଲି, ସେ ସେଇ ଜାଗାରେ କାଟି ଦେଉଥିଲା ବସିକି।